ଆସୁନ, କିଛି ବାଟ ଆସ।
ଏଥର ପୁରା ଏଥର ଏଥର ଏପଟେ ବୁଲଉନ।
ତମର ଗୋଟେ ଅଲଗା ନବା।
ଥୋଇଦିଅ ଖାଲି, ହଁ ଥୋଇଦିଅ, ସେ ପଛ ସାଇଡ୍।
ସେପଟୁ ପଳା।
କଦଳୀ ପୋତେ ଦେଖିବ।
ଏଇଟା ବହୁତ ପୁରାତନ ପ୍ରଥା ଥିଲା, ମଝିରେ ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ 15-20 ବର୍ଷ ହେଲାଣି ପୁଣି ଆରମ୍ଭ ହୋଇଛି। ଏ ଯାହେତୁ ଗୋଟେ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଇଁ ଆମ କିଛି ସେବା ଆମେ କରିପାରୁଛୁ। ବାରିରେ ଯେଉଁ ଫଳ ରହୁଛି ତାକୁ ଆଣି ଠାକୁରଙ୍କ ପାଇଁ ପଠାଉଛୁ। ଏଠି ରଥ ଭଳିଆ ଶଗଡ଼ ବନ୍ଦାପନା ହେଲା, ରଥ ଭଳିଆ ଶଗଡ଼ ପ୍ରତିଷ୍ଠା ହେଲା, ସବୁ ଆମର ଏଠି କରିକି ବିଧିବିଧାନ ଅନୁସାରେ ଫଳଭାର ପଠାଉଛୁ। ପ୍ରାୟ 30-35 ପ୍ରକାର ଫଳ ଆମ ବାରିରେ ଆମ୍ବ, ପଣସ, ସପୁରୀ, କଦଳୀ, ବେଲ, ଲେମ୍ବୁ ସହକାରେ ସବୁ ପରିବା ଅଛି, ଫଳ ମୁଁ ସବୁ ପଇଡ଼ ବି ଯାଉଛି, ଖଜୁରୀ କୋଳି ବି ଯାଉଛି, ସବୁ ଅଛି। ଆମେ ସବୁ ପ୍ରକାର ଫଳ ଯୋଗାଡ଼ କରିକି ମହାପ୍ରଭୁଙ୍କ ପାଇଁ ପଠାଉଛୁ।
ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ଆଜିର ନୁହଁ, ସିଏ ହଜାର ହଜାର ବର୍ଷ ତଳର ପରମ୍ପରା। ଯେଉଁ ପରମ୍ପରାକୁ ବହନ କରିକି ଶ୍ରୀ ଜୟଦେବଙ୍କ ଠାରୁ ଆରମ୍ଭ କରି ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ଚାଲିଛି। ତେବେ ଏହି ପରମ୍ପରା ପାରମ୍ପରିକ ଭାବେ ଆମେ କାହିଁ କରୁଛେ, ତାର କାରଣ ହେଉଛି ଜଗନ୍ନାଥ ଏବଂ ପ୍ରାଚୀ ସଂସ୍କୃତି। ପ୍ରାଚୀ ନଦୀ ହେଉଛନ୍ତି ଶ୍ରୀ ଜଗନ୍ନାଥ କ୍ଷେତ୍ରର କ୍ଷେତ୍ର ନଦୀ। ସେହି ହିସାବରେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପରମ୍ପରା ପ୍ରାଚୀ କୂଳରେ ଥିବା ମଠ ମନ୍ଦିରମାନଙ୍କ ସହ ଜଡ଼ିତ ଏବଂ ଏଇ ସବୁ ପରମ୍ପରା ଯେମିତି ବନଯାଗ ଯାତ୍ରା ଗୋଟିଏ ତାର ଉଦାହରଣ। ଏସବୁ ପରମ୍ପରା ଗୁପ୍ତ ଏବଂ ବନପ୍ରଧାନ। ତେବେ ଏଇ ଯେଉଁ ପରମ୍ପରା ସବୁ ଅଛି, ୟାକୁ କେମିତି ପାରମ୍ପରିକ ଉପରେ ଆଜିକାଲି ଯେଉଁ ବେଶ ବିଭିନ୍ନ ପ୍ରକାର ଯେଉଁ ଇଏ କରିକି ଆଡ଼ମ୍ବର କରିକି ଆମେ ତାକୁ ନ କରିକି, ଆମେ ଯେତେବେଳେ କଥା ହେଲୁ ସନ୍ନ୍ୟାସୀମାନଙ୍କ ସାଙ୍ଗରେ, ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ, ତାଙ୍କଠାରୁ ମତ ନେଇକରି ଆମେ ବିଭିନ୍ନ ସନ୍ନ୍ୟାସୀମାନଙ୍କ ପରାମର୍ଶରେ ଆମେ ପାରମ୍ପରିକ ରୀତିରେ କେମିତି ଠାକୁରଙ୍କ ସେବା ହେଇପାରିବ। ତେବେ ଏଇ ଯେଉଁ ଫଳଭାର ଯାତ୍ରା, ଏବେ ଯେହେତୁ ଠାକୁରଙ୍କୁ ଜ୍ୱର ହେଇଛି, 108 ଗରା ପାଣିରେ ଗାଧେଇ ଠାକୁର ଜ୍ୱରରେ ପଡ଼ିଛନ୍ତି, ମାନବୀୟ ଲୀଳା ଚାଲିଛି। ଏହି ଅବସରରେ ଆମେ ପ୍ରାଚୀ ତଟ ଦେଉଳି ମଠରୁ ଆମେ ଫଳ, ତୁଳସୀ ଏବଂ ପଦ୍ମଫୁଲ ଭାର ଶ୍ରୀମନ୍ଦିର ନେଉଛୁ। ଆଉ ସେଠି ଅଣସର ନବମୀ ଦିନ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୃସିଂହ ଚକଡ଼ାରେ ତାହା ଅର୍ପଣ କରାଯିବ।
ଇଏ ହେଉଛି ପାରମ୍ପରିକ ରୀତିରେ ପ୍ରଭୁଙ୍କର ଲୀଳା ଆମେ ପାଳନ କରିବାକୁ ଯାଉଛୁ। ଦେଉଳି ମଠ ହେଉଛି ଜଗନ୍ନାଥଙ୍କର ଏନ୍ତୁଳିଶାଳ। ଏଠି ଜଗନ୍ନାଥ ଯେତେବେଳେ ଅନବରସରେ ବର୍ତ୍ତମାନ 108 ଗରା ପାଣିରେ ଗାଧୋଇ ସାରିଲା ପରେ ତାଙ୍କ ଜ୍ୱର ହୋଇଛି, ତାଙ୍କର ଉପଚାର ପାଇଁକି ଦେଉଳି ମଠରୁ ପାରମ୍ପରିକ ରୀତିରେ ଆଗର ମୁନି ଋଷିମାନେ ସବୁ ନେଇକି ଯାଉଥିଲେ। ସେଇ ପଦ୍ଧତିକୁ ରକ୍ଷା କରିବା ପାଇଁ ଆମେ ଦେଉଳି ମଠ ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ଦେଉଳି ମାତୃମଣ୍ଡଳୀଠୁ ଆରମ୍ଭ କରି ଏଠାରେ ହଜାର ହଜାର ଜନସାଧାରଣ ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ଏଠୁ ଫଳଭାର ଯିବ, ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଜଗନ୍ନାଥଙ୍କର ଏଇ ଫଳଭାର ଭିତରେ ତୁଳସୀ, ପଦ୍ମ ସମସ୍ତ ଜିନିଷ ଚେରମୂଳି ନିହିତ ରହିଛି।
ବିଶେଷ କରି ଶଗଡ଼ ଗାଡ଼ିରେ ଯାଉଛି।
ଶଗଡ଼ ଗାଡ଼ିରେ ଯିବାର ଆମେ କାହିଁକି ଏ ପଦ୍ଧତି ନେଇଛୁ ନା, ପୁରୁଣା ପଦ୍ଧତି ଲୋପ ପାଇଯାଉଛି। ପୁରୁଣା ପଦ୍ଧତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ଜନମାନସରେ ଏଇ ଶଗଡ଼ ଗାଡ଼ିର ପୁଣି ପୁନର୍ପ୍ରଚଳନ କରି ତାକୁ କେମିତି ରକ୍ଷା କରିପାରିବା, ପାରମ୍ପରିକ ରୀତି ରକ୍ଷା କରିବା, ସେଥିପାଇଁ ଶଗଡ଼ ଗାଡ଼ିରେ ନେଉଛୁ। ଏବଂ ଯେହେତୁ ଜଗନ୍ନାଥ ସଂସ୍କୃତିରେ ଶଗଡ଼ ଗାଡ଼ି ଶଗଡ଼ ଗାଡ଼ିରେ ଆମର ସମସ୍ତ ଜିନିଷ ଲୋଡ଼ ହୁଏ। ଯେମିତି ଭାର ଆମର ଯାଉଛି ଜଗନ୍ନାଥଙ୍କ ମନ୍ଦିରକୁ, ଯେକୌଣସି ଆମର ଅବଢ଼ା କୁଡ଼ିଆଠୁ ଆରମ୍ଭ କରିକିରି ସମସ୍ତ ଜିନିଷ ଯାଉଛି ଶଗଡ଼ ଗାଡ଼ିରେ। ସେଇ ଶଗଡ଼ ଗାଡ଼ିର ପଦ୍ଧତିକି ଆମେ ଅନୁସରଣ କରିବା ପାଇଁକି ଏବଂ ଶଗଡ଼ ଗାଡ଼ିର ପ୍ରଥାକୁ ଲୋପ ନ କରିବା ପାଇଁକି, ସମସ୍ତ ତାକୁ ଉଜ୍ଜୀବିତ କରିବା ପାଇଁକି ଆମେ ଶଗଡ଼ ଗାଡ଼ିରେ ନେଉଛୁ ଏବଂ ଏଇ ଶଗଡ଼ ଗାଡ଼ିରେ ଯାଇ ଗାଁ ଗାଁ ପଦଯାତ୍ରା କରିକିରି ଆମେ ଯାଇକିରି ଜଗନ୍ନାଥଙ୍କ ପାଖରେ ପହଞ୍ଚିବୁ ଏବଂ ଫଳଭାର ଦେଇକି ଅର୍ପଣ କରିକିରି ତାଙ୍କର ଶରଣାପନ୍ନ ହେବୁ ଏବଂ ସମସ୍ତଙ୍କର ଆଶିଷ ଭିକ୍ଷା କରିବୁ।
ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ପ୍ରାଚୀ ଅବବାହିକା ସହିତ ଜଗନ୍ନାଥ କ୍ଷେତ୍ରକୁ ଯୋଡ଼ି ଦେଇଥିଲେ। ଆମର ଗଜପତି ମହାରାଜ ଥିଲେ ଯଯାତି କେଶରୀ। 144 ବର୍ଷ ଠାକୁରମାନେ ପାତାଳି ହେବା ପରେ ସେ ପୁନରୁଦ୍ଧାର କରି ନବକଳେବର କରାଇଲେ ଏବଂ ପ୍ରାଚୀ କୂଳରୁ ଚାରି ଦାରୁ ନେଲେ। ଏଇଠି ମା ମଙ୍ଗଳା ଥିଲେ, ତାଙ୍କ ପାଖରୁ ସୁଦର୍ଶନ ଦାରୁ ଗଲା। ଏ କ୍ଷେତ୍ର ହେଉଛି ଜଗନ୍ନାଥଙ୍କ କ୍ଷେତ୍ର। ଯଯାତି କେଶରୀ ସେ ସମୟରେ ମଠ ମନ୍ଦିର ସଜାଡ଼ିଥିଲେ। ତାପରେ ବିଧର୍ମୀମାନଙ୍କ ଆକ୍ରମଣରେ ସବୁ ଉଜୁଡ଼ିଗଲା। ପରେ ଆମର 2015 ମସିହାରେ ଯେତେବେଳେ ନବକଳେବର ଏଠି ଲୀଳା କରାଗଲା, ତାପରେ ପରମହଂସ ପ୍ରଜ୍ଞାନନ୍ଦ ଯେତେବେଳେ ପ୍ରାଚୀ ପରିକ୍ରମା ଆରମ୍ଭ କରିଦେଲେ, ସେତେବେଳେ ଲୋକମାନେ ଉତ୍ସାହିତ ହେଲେ। ଯେଉଁ ପୂର୍ବ ରୀତିନୀତି ସବୁ ଥିଲା ମଠ ମନ୍ଦିରର ଉଜ୍ଜୀବିତ ହେବାକୁ ଲାଗିଲା। ଏବଂ ଇଏ ହେଉଛି ପ୍ରଭାବ ସେଇଟା ଯେ ଆମର ଏଇଠି ଜଗନ୍ନାଥ ପଞ୍ଚରାତ୍ର ହେବା ଏବଂ ଏଇଠୁ ଫଳଭାର ଯିବା ଏବଂ ଆମର ମାଧବ ମନ୍ଦିରରୁ ଯେଉଁ ଯାଉଛି ପ୍ରଥମାଷ୍ଟମୀ ଭାର ଯିବା ଏବଂ ସବୁ ମଠ ମନ୍ଦିର ଯାଉଥିଲା, ସବୁ ଅମୁଣିଆ ମାନେ ଯାଉଥିଲା, ବିଭିନ୍ନ ଅମୁଣିଆ ଯାଉଥିଲା ଜଗନ୍ନାଥ କ୍ଷେତ୍ରକୁ, ବନ୍ଦ ହେଇଯାଇଥିଲା। କିନ୍ତୁ ଭକ୍ତମାନେ ଯେତେବେଳେ ଜାଣିଗଲେ ଏ ସନ୍ଥମାନଙ୍କର ଆଗମନ ଫଳରେ, ତେଣୁ ଭକ୍ତମାନେ ଆଗ୍ରହ ପ୍ରକାଶ କଲେ। ପୁଣି ଏଇ ଯେମିତି ବଉଳ କାଠ ଯାଉଛି ଜଗନ୍ନାଥଙ୍କର ପାଇଁ ସାକ୍ଷୀଗୋପାଳରୁ ଶଗଡ଼ ଗାଡ଼ିରେ, ସେମିତି ଆମର ଫଳ ଭାର ଯାଉଛି ଶଗଡ଼ ଗାଡ଼ିରେ। ଏଇ ରଥ ସେବାରେ ସେଠି ଯାଉଛି ବଉଳ କାଠ, ଏଠି ଯାଉଛି ଜଗନ୍ନାଥଙ୍କ ରଥ ସେବା। ଆଗକୁ ଅଛି, ଅଣସରରେ ପ୍ରଭୁ ଅଛନ୍ତି। ଏ ସମୟରେ ତାଙ୍କ ଅନ୍ନପ୍ରସାଦ ଲାଗୁନି, ଜ୍ୱର ଉପଚାର ପାଇଁ ଫଳ ଦରକାର। ତେଣୁ ଭକ୍ତ ବାଡ଼ିରୁ ଫଳ ସଂଗ୍ରହ ହେଇଯାଉଛି। ପ୍ରାଚୀ କୂଳରେ ତ ଆଉ ବନାନି ନାହିଁ। ଲକ୍ଷେ ଲକ୍ଷେ ଲିମ୍ବରେ ଏକ ଦାରୁ, 100 ଦାରୁରେ ବ୍ରହ୍ମଦାରୁ, ଏକଥା ଲେଖା ହେଇଛି ପୁରାଣରେ ଯେ ଅର୍ଥାତ ଗୋଟିଏ ଗଛ ଲିମ୍ବ ଗଛ ହେଲେ ଗୋଟିଏ ବ୍ରହ୍ମଦାରୁ ମିଳିବେ। କିନ୍ତୁ ସେଭଳି ଦିବ୍ୟ ଦାରୁ ମିଳୁନାହାନ୍ତି ବୋଲି ଏଣେ ତେଣେ ଖୋଜା ପଡ଼ିଛି। ତେଣୁ ପ୍ରାଚୀ କୂଳ ବନାନି ସୁଧରିବ, ଏଇଭଳି ଫଳ କ୍ରମାଗତ ଯିବ ଏବଂ ଆମର ଯେଉଁ ପୂର୍ବ ସଂସ୍କୃତି ଫେରିଆସିବ, ଏହି ଆଶା ନେଇକରି ଆମେ ଏ କାର୍ଯ୍ୟକ୍ରମ କରୁଛୁ।